ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। କରୋନାକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏପ୍ରିଲ 1 ଯାଏ ଦର୍ଶନ ବନ୍ଦ ରହିବା ବେଳେ ସେବାୟତମାନେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରିବେ। ତେବେ ଏ ନିଷ୍ପତ୍ତିକୁ ଉଭୟ ଶ୍ରଦ୍ଧାଳୁ ଓ ସେବାୟତ ପ୍ରଶଂସା କରିଛନ୍ତି। ଏଭଳି ଭକ୍ତଙ୍କର ପ୍ରବେଶ ବନ୍ଦ କଟକଣା କରିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା।
ଶ୍ରୀମନ୍ଦିରରେ କୋରୋନା କଟକଣା, ଭକ୍ତଙ୍କୁ ଜଗା ଦର୍ଶନ ମନା। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ମାର୍ଚ୍ଚ 20 ଶୁକ୍ରବାରରୁ ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ନାହିଁ। କରୋନାର ସଂକ୍ରମଣ ଓ ସଚେତନତା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେବା ସହ ଜାରି କରିଛି ବିଜ୍ଞପ୍ତି। ପାଳିଆ ସେବାୟତମାନେ ମନ୍ଦିର ଭିତରକୁ ଯାଇ ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କର କେବଳ କୋଠ ଭୋଗ, ଯାହା ସକାଳ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ ଭୋଗ ହେବ। କୋଠ ଭୋଗ ସୁଆର ରାନ୍ଧିବାକୁ ଥିବା ବେଳେ ମହାପ୍ରସାଦ ବି ବନ୍ଦ ରହିବ। ଭକ୍ତ ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।
ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ।
କେବଳ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ପାଳିଆ ସେବକ ସେଇମାନେ ତାଙ୍କର ମନ୍ଦିରର ଯେଉଁ ପୋଷାକ, ସେବାର ଯେଉଁ ପୋଷାକ ତାକୁ ପରିଧାନ କରିକି ଯିବେ। କୌଣସି ଲୋକାଲ ଲୋକ, ଭକ୍ତ କିମ୍ବା ସେବାୟତ ପରିବାରର ଲୋକଙ୍କୁ କାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆସନ୍ତାକାଲିରୁ ଦିଆଯିବ ନାହିଁ।
ଭକ୍ତଙ୍କୁ ଶ୍ରୀଜଗନ୍ନାଥ ଦର୍ଶନ ମନା ଶ୍ରୀମନ୍ଦିର ଇତିହାସରେ ଏକ ବିରଳ ଘଟଣା। ତେବେ କଳାପାହାଡ଼ ଆକ୍ରମଣ ସମୟରେ ଦୀର୍ଘଦିନ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଶ୍ରୀମନ୍ଦିର ଓ ସିଂହଦ୍ୱାର। ଏବେ କରୋନାକୁ ନେଇ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବାରଣ କରାଯାଇଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁମାନେ। ଏହି ମହାମାରୀ ସମୟରେ ସମସ୍ତେ ସହଯୋଗ ଏବଂ ସମର୍ଥନ କରିବାକୁ କହିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିରକୁ ଆସିକି ବଡ଼ ଦେଉଳ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିକି ସଂକ୍ରମିତ ହେଇକି ଯିବା ସେଇଟା ଜଗନ୍ନାଥଙ୍କର ଅସମ୍ମାନ। ତେଣୁକରି ସରକାର ଗୋଟେ ଜଗନ୍ନାଥଙ୍କ କଥା ସତେକି ଶୁଣିକି ଯାହା ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି।
ନାଇଁ, ନିହାତି ହେବା ଦରକାର। ଭକ୍ତଙ୍କ ପ୍ରଭାବରେ ଲୋକଙ୍କ ଦ୍ୱାରା ବ୍ୟାପିବ ନା, ବାହାର ଲୋକ ବେଶୀ ଆସୁଛନ୍ତି, କିନ୍ତୁ ବନ୍ଦ ହେବାଟା ଠିକ୍। ସରକାରଙ୍କ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ।
ପୁରୀ ହେଉଛନ୍ତି ଆମର ଏଇ ବିଶ୍ୱ ପ୍ରସିଦ୍ଧ ଜାଗା। ବିଶ୍ୱ ପ୍ରସିଦ୍ଧ, ବହୁତ ଷ୍ଟେଟ୍ରୁ, ବହୁତ ରାଜ୍ୟରୁ, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ତେଣୁ ରୋଗଟା କେଉଁଠି କାହା ଦେହରେ ଆସିଥିବ କିଛି କହିହେବନି ନା। ତେଣୁ ଏଠି ବନ୍ଦ ହେଲେ ସମସ୍ତ ସମାଗମଟା ବି ବନ୍ଦ ହେଇଯିବ, ରୋଗ କବଳରୁ ରକ୍ଷା ପାଇବେ, କିନ୍ତୁ ଠାକୁର ଦର୍ଶନରୁ ବଞ୍ଚିତ ହେବେ, ଏଇଟା ଲୋକଙ୍କ ମନରେ ଟିକେ ଦୁଃଖ ପ୍ରକାଶ ନିଶ୍ଚୟ ହେବ।
କୋରୋନା ପାଇଁ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। ବେଳାଭୂମିକୁ ନୋ ଟୁରିଷ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହାପରେ ସଚେତନତା ସହ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।